ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ଦିନ ହେଲା ମୁଁ ଭିଡ଼ିଓ ଆଉ ପକାଇ ପାରୁନଥିଲି, ତ ଏ ଭିଡ଼ିଓଟି ମଧ୍ୟ ବହୁତ ଦିନ ହେଇଗଲାଣି ଏଡ଼ିଟ୍ ହେଇନଥିଲା। ତ ଏଇଟା ହେଉଛି ଫେବୃଆରୀ 13 ତାରିଖର। ଆଉ ଆଜି ସକାଳୁ ସକାଳୁ ମୋ ଭାଇର ମନ ବହୁତ ଖୁସି, କାହିଁକିନା ଆଜି ଗୋଟେ ଗାଡ଼ି ଆସିବ। ସେଥିପାଇଁ ସେଇଠି ପଇସା ଗଣାଗଣି କରି ଚାଲିଛି। କିଛି କିଛି ପଇସା ସଞ୍ଚୟ କରି ରଖିଥିଲା, ବହୁତ ଦିନର ଆଶା ଥିଲା। ଆଉ ଫୁଲ୍ ତ ପେମେଣ୍ଟ ହେବନି, ତ ଯେତିକି ବି
ଆଜି ଖୁସି ନା, ଗାଡ଼ି ଆସିବ ନିଶା ଆଉ।
ବହୁତ ଦିନ ହେଲାଣି ଗାଡ଼ି ଆସିବ ବୋଲି କହିଲାଣି, କିନ୍ତୁ ଯେହେତୁ ଛୋଟ ପିଲାଟା, ତ ଜଲ୍ଦି ଗାଡ଼ି ଆଣିବା ପାଇଁ ଡର ଥାଏ। ତ ଯାହା ହେଉ, ଛୋଟ କାମ ବି ଆମ ଘରେ ହେଲେ ଭଗବାନଙ୍କ ଆଶୀର୍ବାଦ ନ ନେଇକିନା ଆମର ଆରମ୍ଭ ହୁଏ ନା।
ମୁଁ ଫୁଲ ଲଗେଇଛି, ଯଦି ଆସିବ।
ଗେଣ୍ଡୁ ଫୁଲଟା ଯେମିତି ଆସିବ।
ତମ ଫୁଲକୁ ମୁଁ ଜୁମ୍ କରିଦେବି, ରୁହ, କ୍ୟାମେରା ଫୋକସ୍।
ଆମର ଏଠି ମନ୍ଦିରର ବାର୍ଷିକ ଉତ୍ସବ ସକାଶେ ଫୁଲ ଗୁନ୍ଥା ଗୁନ୍ଥି ଚାଲିଛନ୍ତି। ଆଉ ଇଏ ହେଉଛନ୍ତି ଆମ ଗାଁର କମେଡ଼ିଆନ୍ ପର୍ସନ୍। ତ ଯେଉଁଠି ବି ଥାଆନ୍ତି, ପୁରା ବହୁତ ମଜାମସ୍ତି ହୁଏ।
ଏତେ ଫୁଲ ସବୁ କୋଉଠୁ ଛିଣ୍ଡେଇ ଚୋରି କରିଛ? ସବୁ ଥାନାରେ ଦିଆ ହବ। କୁହ, କଣ ପାଇଁ ସବୁ ଛିଣ୍ଡେଇଛ?
ସକାଳେ 3ଟା ରାତିରେ ତାରିଣୀ ମନ୍ଦିରକୁ ଯାଏ, ନାରାୟଣୀ ମନ୍ଦିରକୁ ଯାଇ।
ଏପଟେ ଆସେ, ଏପଟେ କାହିଁକି ଆସି କହି କହ।
ସେଠୁ ଫୁଲ ଗୁରା ଫୁଟିଥିଲା, ଲୋଭ ହେଲା, ନେଇ ପଳେଇ ଆଇଲି।
ତମେ ତାହେଲେ ଚୋରି କରିଛ, ତମେ ତାହେଲେ ଚୋରି କରିଛ, ତା ଦେହରେ ମୁଣ୍ଡରେ ଦିଟା ପକେଇଛ।
ହଁ, ଚୋରି କରିଛି ମୁଁ, ଚୋରି କରିବାକୁ।
ଆମେ ଆସିକି ନେଇକି ଯାଉଛୁ।
ତ୍ରିନାଥଙ୍କ ପାଖରେ।
ତୁ କହୁନୁ, ତୁ।
ତୁ କହ, ତୁ କଣ କରୁଛୁ? କେତେଟା ଗୁନ୍ଥ କରିଛୁ?
ମୁଁ 20ଟା ଖଣ୍ଡେ କରିଛି ଜମା।
ହାର ଆ ଭିତରୁ ମୁଁ 5ଟା ଖଣ୍ଡେ କରିଥିବି।
କଣ?
5ଟା ଖଣ୍ଡେ।
20ଟା ବି ନୁହଁ ବା, ମୁଁ ଏତେ ସିଏ ଅଧିକ କରିଥିବ।
ତୁ କେତେଟା କରୁଛୁ କହ, ବସିଯା। ବସିଯା।
ସବୁ ଅଧିକ କରିଛି।
ତୁ କେତେଟା କରୁଛୁ କହ।
ମୁଁ ଜାଣିନି।
ଅନୁମାନ?
ମୋବାଇଲ ଆଣି।
ଅନୁମାନ ସେଇ 25ଟା ଖଣ୍ଡେ ଆଉ।
କରିଛୁ ତାହେଲେ ନା, ହାଇଏଷ୍ଟ ତୁ ରହିଲୁ ଆଉ ଚୋରି କରିଥିଲୁ ମା।
ଆଉ ଏଠି ଦେଖନ୍ତୁ, ମୋ ବାପାଙ୍କର ଫୋନ୍ ଚଲାଚଲିରେ କୌଣସି ବି ମତଲବ ନଥାଏ। କେବଳ ଟିକେ ଚିଡ଼େଇବେ ବୋଲି ଛୋଟ ପିଲାଙ୍କ ଭଳି ମୁଁ ଯେଉଁଠି ବି ଫୋନ୍ ରଖିଦେଇଥାଏ, ବାପା ନେଇ ସେ ଫୋନ୍କୁ ଟିପାଟିପି କରିବାରେ ବ୍ୟସ୍ତ। ଏଇଠି ଦେଖିପାରୁଥିବେ। ଆଉ ତ ଦେଖନ୍ତୁ, ଏଇ ଗାଡ଼ିଟି ଆମର ଫାଇନାଲ୍ ହେଇଛି। ତ କଲର୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ତ ଗାଡ଼ି ସେ ଯାଇକି ତା ଭାଇଙ୍କ ସାଙ୍ଗରେ ଆଣିକି ଆସିଲା ସୋରୁମ୍ରେ। ଏଇଠି ଗାଡ଼ି ଆମର ଥୁଆ ହେଇଛି ଆଉ ସର୍ଭିସିଂ ହରିକା ଭଲସେ ହେଇକିନା ଆସିବ। ତ ପୂଜାପୂଜି ସାରିକି ସେପଟୁ ସେ ଆସିବ। ତ ଏଠି ସ୍କୁଟି ଆଣିକି ପଳେଇ ଆସିଲା ମୋ ଭାଇ। ଆଉ ଏଠି ଆମର ଡୁଡୁଲୁ ଆସିକି ଠିଆ ହେଇଯାଇଛି ଆଗରୁ welcome କରିବା ପାଇଁ। ତ ଯେହେତୁ ସେ ସେଟିଂ ଭଲ ଭାବରେ କିଛି ଜାଣିନି, ନୂଆ ଆଣିକି ଆସିଲା, ଆଉ ସେଥିପାଇଁ ତାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଠିଆ ହେଇକିନା ତାର 2 ମିନିଟ୍ ଖଣ୍ଡେ ଲାଗିଗଲା ଲାଇଟ୍ ଜଳେଇବା ପାଇଁ, ସେଥିପାଇଁ ଆକୁ ହସ ଲାଗୁଛି। ତ ସେ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଉ ସମସ୍ତଙ୍କ ଆଶୀର୍ବାଦରୁ ଗାଡ଼ି ଆସି ଭଲରେ ଭଲରେ ଘରେ ପହଞ୍ଚିଗଲା। ତ ସେଥିପାଇଁ ସମସ୍ତେ ଖୁସି। ତ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲା ବୋଲି ତ ସେ ଲାଗି ଚାଲିଛି କେମିତି ଷ୍ଟାର୍ଟଟା କରିବ ବୋଲି। ତ ମନେ ନାହିଁ ଯେହେତୁ ଚଲେଇଛି ତା'ର କାରନାମା। ଇଏ ତା'ର ପଛପଟେ ବୁଲିବାଲିକି ଦେଖୁଛି ଲାଇଟ୍ ଜଳୁଛି। ତ ଫାଇନାଲି ଲାଇଟ୍ ଜଳିଲା ଆଉ ଷ୍ଟାର୍ଟ ହେଇଗଲା। ତ ଏବେ ସେ ଆଗକୁ ନେଇଯିବ, ରଖିବ। ତା ସାଙ୍ଗରେ ଇଏ ବି ଚଲେଇଛି, ଆଗକୁ ଟିକେ ନିଅ, ଆଗକୁ ଟିକେ ନିଅ, ମୁଁ ଦେଖିବି। ତ ଏବେ ଫାଇନାଲି ତ ରହୁଛି। ଜୟ ଜଗନ୍ନାଥ।